କଟକ ଗତିରାଉତ ପାଟଣାସ୍ଥିତ ସେଣ୍ଟ୍ ଜାଭିୟର୍ ପବ୍ଲିକ ସ୍କୁଲ୍‌ର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଜ୍ୟୋତି ନିଆଯାଇ ପଡ଼ିଆରେ ସ୍ଥାପନ କରାଗଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ସୂଚନା କମିଶନର କଳ୍ପନା ପଟ୍ଟନାୟକ, ପୂର୍ବତନ ଓଡ଼ିଶା କ୍ରିକେଟର ନିରଞ୍ଜନ ବେହେରା, ବିଦ୍ୟାଳୟର ସଭାପତି ଇଂ ହରିହର ସେଠୀ, ଅଧ୍ୟକ୍ଷା ଅମ୍ବିକା ବିଶ୍ୱାଳ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ଲେରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଦୌଡ଼, ବାଟି ଚାମଚ, ମ୍ୟୁଜିକ୍ ଚେୟାର ଆଦି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଉପାଧ୍ୟକ୍ଷା ଦୀପ୍ତିମୟୀ ଦାସ ସମସ୍ତ ଖେଳ ପରିଚାଳନା କରିଥିବା ବେଳେ ନିର୍ଦ୍ଦେଶିକା ଶାଶ୍ୱତୀ କଣ୍ଠ ଜାଭିୟର ଡିଲାଇଟ୍ ଫୁଡ୍ ସବୁକୁ ପରିଚାଳନା କରିଥିଲେ। ଦ୍ୱିତୀୟ ଦିନରେ ଶିବରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଜାଭିୟର କ୍ରିକେଟ ପ୍ରିମିୟର ଲିଗ୍ ଅଭିଭାବକମାନଙ୍କ ଦ୍ୱାରା ଖେଳାଯାଇଥିଲା। ଏହାପରେ କୃତି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ତରଫରୁ ମେଡାଲ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କ୍ରୀଡ଼ା କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ।
ଟିକେ ପରିଚୟଟା ଦେବେ।
ସଞ୍ଜୟ ପ୍ରଧାନ, ସେ ଡକ୍ଟର ନେମ୍ ହେଉଛି ଇଭାନ୍ସ ପ୍ରଧାନ। ଆଉ ଏଠି ମ୍ୟାଚ୍ ଚାଲିଛି, ଭଲ ଭଲ ଗ୍ରାଉଣ୍ଡ ଅଛି, ଖେଳିବାକୁ ଭଲ ଲାଗିବ ଏଠି, ସମସ୍ତେ ଏନ୍ଜୟ କରିବେ।
ଜାଭିୟର ସ୍କୁଲରେ ଯେଉଁ ଆଜି ଫୋର୍ଥ ଆନୁଆଲ୍ ଫଙ୍କସନ୍ ହେଉଛି, ସେ ବିଷୟରେ କ'ଣ?
ବହୁତ ଭଲ ଲାଗୁଛି, ପ୍ରିପାରେସନ୍ ବହୁତ ଭଲ ହେଇଛି।
ଆଜି ଯେଉଁ ସ୍ପୋର୍ଟସରେ ଭାଗ ନେଇଛନ୍ତି ଛୋଟ ଖେଳ କେମିତି?
ଆମେ ଏଠି ଫୁଲ୍ ଏନ୍ଜୟ କରିବୁ ଆଜି, ଆମେ ଏଠି ଫୁଲ୍ ଏନ୍ଜୟ କରିବାକୁ ଆସିଛୁ।
ମ୍ୟାଡ଼ାମକୁ କ'ଣ କହିବେ, ପ୍ରିନ୍ସିପାଲକୁ, ମ୍ୟାଡ଼ାମକୁ?
ପ୍ରିନ୍ସିପାଲ୍ କହିବେ ବହୁତ ବହୁତ ଧନ୍ୟବାଦ ଏସବୁ ଆୟୋଜନ କରିବା ପାଇଁ, ଆମକୁ ଡାକିବା ପାଇଁ ବହୁତ ଧନ୍ୟବାଦ।
ଖେଳ କୁଦ ଏସବୁ ରହିବା।
ସାର୍, ପିଲାମାନଙ୍କର ବାପା ଆଜି କ୍ରିକେଟ ଖେଳିବେ, କେମିତି କ'ଣ ଏଇଟାକୁ କେମିତି ଉତ୍ସାହିତ କରିବେ?
ଆଚ୍ଛା, ପିଲାମାନଙ୍କର ସମସ୍ତେ ଛୋଟ ପିଲା ବାପା ମାଆଙ୍କଠୁ ଶିକ୍ଷା ଗ୍ରହଣ କରନ୍ତି। ତେଣୁ ମା ହେଉଛି ପ୍ରଥମ ଗୁରୁ, ଦ୍ୱିତୀୟ ଗୁରୁ ଯିଏ ପାଠ ପଢ଼ାନ୍ତି, ତୃତୀୟ ଗୁରୁ ଅନ୍ୟ ଯିଏ ସାଧୁ ସନ୍ଥ ମହାତ୍ମା ବା ଗୁରୁ ହେଇପାରନ୍ତି। ତେଣୁ ପିଲା ପିତା ମାତାଙ୍କର ଆଚାର ବ୍ୟବହାର ଚାଲିଚଳନ ସବୁ ଶିକ୍ଷା ଲାଭ କରନ୍ତି। ଯଦି ଜଣେ ପିତା ସ୍ୱାସ୍ଥ୍ୟ ବି ଠିକ୍ ଅଛି, ଖେଳକୁଦ କରୁଛି ବା କ୍ରିକେଟ ଖେଳୁଛି, କ୍ରିକେଟ ଖେଳିଲେ ବି ନିଜ କର୍ମ ସୁଚାରୁ ରୂପେ ଚଳେଇ ପାରୁଛି, ତାହେଲେ ସେଟା ପ୍ରଶଂସନୀୟ।
ଆଜ୍ଞା,
ପିଲାମାନେ ସେଇ ପ୍ରକାର ବାପା ମାଆଙ୍କ ଠାରୁ ଶିକ୍ଷା କରନ୍ତି, ଖେଳକୁଦରେ ବି ଭଲ କରନ୍ତି, ପାଠପଢ଼ା ମଧ୍ୟ ଭଲ କରନ୍ତି।
thank you sir.
ତେଣୁ ସେ ପିଲାମାନେ ସ୍କୁଲ ଯେତିକି ଶିକ୍ଷା କରିବେନି, ପିତା ମାତାଙ୍କ ଠାରୁ ତା'ଠାରୁ ଅଧିକା ଶିକ୍ଷା କରିପାରନ୍ତି। ତେଣୁ ମୁଁ ଏ ପ୍ରକାର ଉଦ୍ୟମକୁ ପ୍ରଶଂସା କରୁଛି।
ଧନ୍ୟବାଦ।
I am Ambika Biswal, the principal of St. Xavier Public School, Gatiratpatna, Cuttack.
କ'ଣ କହିବେ, ଆଜି ଯେଉଁ ଫୋର୍ଥ ଆନୁଆଲ୍ ଫଙ୍କସନ୍ ହେଉଛି, ସେ ବିଷୟରେ କ'ଣ ଟିକେ ମତାମତ?
Our fourth sports exotica is already started from yesterday, and today event are the cricket match Xavier Premier League 2025, which is held among the parents. ଆଉ ଫୁଡ୍ ହବ୍ ଅଛି ଆମର, ଯୋଉଟାକି ମଦର ମାନେ ସେଟା Xavier Delight Food Hub, ଯୋଉଥିରେ କି ମଦର ମାନେ ପାର୍ଟିସିପେଟ୍ କରନ୍ତି ଆଉ it will be judged by the judge.
କ'ଣ କ'ଣ ପ୍ରାଇଜ୍ ସବୁ ରହୁଛି ବାଇ ଡିଷ୍ଟ୍ରିବ୍ୟୁସନ୍?
ପ୍ରାଇଜ୍ ଅଛି ଆମର ପ୍ରିମିୟର ଲିଗ୍ର ତ ଯାହା କ୍ରିକେଟ ମ୍ୟାଚ୍ର ସବୁ ଯାକ ପ୍ରାଇଜ୍ ରହୁଛି। ତା ସହିତ ପିଲାମାନଙ୍କ ପାଇଁ bronze, gold and silver prizes ଅଛି। ଅଲରେଡ଼ି ପିଲା ଗତକାଲି ପାଇଯାଇଛନ୍ତି, ଆଉ କିଛି ଅଛି ଯୋଉଟାକି ଆଜି ପାଇବେ।
ଆଗକୁ ଆସୁଛି ନୂଆ ବର୍ଷ, ଶୁଭେଚ୍ଛା ବାର୍ତ୍ତା କ'ଣ ଦେବେ ପିଲାମାନଙ୍କୁ?
ଅଲସୋ ଆଜି ଆମେ ଯେହେତୁ କାଲି ଆଜି 20-21 ଥିଲା ଆମର ଜାଭିୟର ସ୍ପୋର୍ଟସ ଏକ୍ଜୋଟିକା, ଆଉ ଛୁଟି ବି ହେଇଯିବ କାଲି, ଡେ ଫଲୋଇଂ ଛୁଟି ହେବ। ତେଣୁକରି 23ରୁ as per the government declaration Christmas day ଛୁଟି ହେବ, ତ ଖ୍ରୀଷ୍ଟମାସ ସେଲିବ୍ରେସନ୍ ବି ଆମେ ଆଜି କରିଦେଇଛୁ। ଆଉ ନୂତନ ବର୍ଷ ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। Parents, students and all the school should be growth up.
Thank you.
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।